ଡାକ୍ତରଖାନାରେ ପ୍ରସୂତିଙ୍କ ଛୁଆ ଗାୟବ। ଗର୍ଭବତୀ ହେଲେ, ପ୍ରତିମାସରେ ଏଏନଏମଙ୍କ ପାଖରେ ଚେକଅପ ମଧ୍ୟ କରାଗଲା। ପେଟରେ ଥିବା ଛୁଆ ଠିକଠାକ ଥିବାର ପ୍ରତିଶ୍ରୁତି ମଧ୍ୟ ପାଇଲେ। ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଲେ। ସବୁକିଛି ଠିକଅଛି, ଆଉ ଟିକେ ସମୟ ପରେ ଡେଲିଭରି ହେବ ବୋଲି ଜାଣିଲେ। ମାତ୍ର କିଛି ଘଣ୍ଟା ପରେ ବଦଳିଗଲା ସବୁକିଛି। ଡାକ୍ତରଖାନା ତରଫରୁ ପେଟରେ ପିଲା ନାହିଁ, ତମେ ମିଛ କହୁଛ କହି ମାଲକାନଗିରିକୁ ରେଫର କରିଦେଲେ ଡାକ୍ତରଖାନା କର୍ତୃପକ୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ମାଥିଲି ବ୍ଲକ ବିରେନପାଲି ଗ୍ରାମରେ।
ତାଙ୍କର ଡେଲିଭରି 9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର ଧରି ଆଇଲୁ। କାଲି 3ଟା ହେଲା, 3ଟା ଠିକ୍ 3ଟାରେ ପହଞ୍ଚେଇଲୁ। ଡେଲିଭରି ରୁମ୍ରେ ନେବାରୁ ତାଙ୍କେ ସବୁ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ ତାଙ୍କେ। ପରେ ବେଡ଼୍ରୁ ଆଣିଲେ, ଚେକଅପ୍ ଫେକଅପ୍ କଲେ। ତାପରେ ଘଣ୍ଟାଟି ପରେ ଡେଲିଭରି ହେବ ତାଙ୍କେ ବୋଲେ। ତାପରେ ଟିକେ ଜ୍ୱର ହେଉଛି, ସାଲାଇନ୍ ଗୋଟେ ଦେଲେ। ତାପରେ ସାଲାଇନ୍ରେ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେଲା ପରେ ତାର ଉପରେ ପରିସ୍ରା ଟିକେ ଚେକ୍ କଲେ। ତାପରେ କହିଲେ ଦିଦିମାନେ, ଆର ପିଣ୍ଡ ତ ସୁଲବୁଲୁ ନାହିଁ ବୋଲି କହିଲେ। ଦିଦିମାନେ କହିଛନ୍ତି, ପିଣ୍ଡ ତ ସୁଲବୁଲୁ ନାହିଁ, ତାର ଛୁଆ ତ ସୁଲବୁଲୁ ନାହିଁ, ବେଡ଼୍ରେ ଟିକେ ଯୋ ସାଲାଇନ୍ ଗୋଟେ ଦେଲେ। ତାପରେ କହିଲେ ପରିସ୍ରା ଚେକ୍ କଲା ପରେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲେ। ନେବାରୁ ତାଙ୍କେ ଦିଦି ମନା କଲେ ଆମେ ଯିବାରୁ, ତମେ ବାହାର ତ ବୋଲି କହିଲେ। ତାଙ୍କେ ଚେକଅପ୍ ଫେକଅପ୍ ହେଲା। ତାପରେ ଟାବଲେଟ୍ ଗୋଟେ ଦେଲେ, ପୁଣି ବେହୋସ ହେଲେ ଟାବଲେଟ୍ ଗୋଟେ ଦେଲେ। 3ଟା ଖାଇଲାକୁ ତାଙ୍କେ ବେହୋସ ହେଲେ। ପୁଣି ମୁହଁରେ ଟିକେ କପଡ଼ା ପକାଇଲେ, ପେଟକୁ ଛେପାଛେପି କ'ଣ କଲେ। ପୁଣି କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ନାଇଁ, ତୋର ମାଇକିନର ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଝାଡ଼ା ପାଣି ହେଉଛି କି ନାହିଁ ବୋଲେ। ଝାଡ଼ା ପାଣି ହେଉଛି, ତାର ଝାଡ଼ା ପାଣି ହେଉନାହିଁ ପରେ ସେମିତି ପେଟ ଫୁଲି ଯାଇଥିଲା, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ। ମୁଇଁ କହିଲି ଗ୍ୟାସ୍ ହେବା ପରେ ତାର ଅସୁବିଧା ହେଇଥାନ୍ତା, ଏତିକି 9 ମାସ ଯାଇଥାନ୍ତା କି? ମୁଇଁ କହିଲି ପ୍ରତି ମାସରେ ଚେକଅପ୍ ହେଉଥିଲା। ଆମକୁ ତାଙ୍କେ ଆମେ କ'ଣ କରୁଥିବେ, ଆମକୁ ପିଲା ଦରକାର। ଏବେ ଯଦି ପିଲା ନଥିଲେ ତାଙ୍କୁ ବ୍ଲିଡ଼ିଂ କେମିତି ବାହାରିଲା? ବ୍ଲିଡ଼ିଂ ତ ହେବା କଥା ନୁହେଁ, ପେଟ ଫୁଲି ଥିଲା। ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲାରୁ ବାହାରରୁ ବାହାର କରାରୁ ତାଙ୍କୁ ବ୍ଲିଡ଼ିଂ ହେଲା, ପେଟରେ କିଛି ନାହିଁ ବୋଲି ଜଣାପଡ଼ିଲା। ସେ ପେଟ ଫୁଲି ଯାଇଥିଲା, କେମିତି ବ୍ଲିଡ଼ିଂ ହେବ? ବ୍ଲିଡ଼ିଂ ତ ହେବା କଥା ନୁହେଁ, ତାଙ୍କୁ ବି କହିଛି। ତାପରେ ସେମିତି ଗ୍ୟାସ୍ ହେଇଥିଲା, ଗ୍ୟାସ୍ ହେଇଥିଲେ ବ୍ଲିଡ଼ିଂ କେମିତି ଯିବ ବୋଲି ତାଙ୍କୁ କହିଛି ମୁଁ। ତାପରେ ତାଙ୍କେ କହିଲେ କି ମାଲକାନଗିରି ଯାଅ, ମାଲକାନଗିରି ଗଲେ ଭଲ ହେଇଯିବ, 2 ଦିନ ରଖିବେ ପଠାଇଦେବେ ବୋଲେ। ମୁଁ କହିଲି ମାଲକାନଗିରି ଆମେ ଯିବୁ ନାହିଁ, ସରିଲା ପଛେ ଆମେ ମାଲକାନଗିରି କି ଦରକାର ପଡ଼ୁଛି, ଆମର ତ ଛୁଆ ନାହିଁ, ଆମେ କ'ଣ ପାଇଁ ମାଲକାନଗିରି ଯିବୁ?
ଟିକେ ପରେ ହବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି କହିଲେ। ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲାଇନ୍ ଦେଲେ। ପେଟରେ ଛୁଆ ନାହିଁ ବୋଲି ଜଣାପଡ଼ିଲା। ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ। ମୋ ପେଟରେ ଛୁଆ ନାହିଁ ବୋଲି କହିଲେ। ମୁଇଁ ଭାବିଲିନି ଏମନ ଗୋଟେ କ'ଣ ଗୋଟେ କରିଥିବ। ସବୁ ସରିଲା ପରେ ମାଲକାନଗିରି ପଠେଇଲା। ମୋର ଭଲ ଲାଗୁନାହିଁ, ମୋର ଜୀବନ ତ ନାହିଁ, ମୁଁ ଏଇଠି ରହିବି ନାହିଁ ବୋଲି ବାହାରେ ଆସିଲି।
ବିରେନପାଲି ଗ୍ରାମର କୌଶଲ୍ୟା ଭୂମିଆ ଗତ ବର୍ଷ ଜୁନ ମାସରେ ଗର୍ଭବତୀ ହୋଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଚିକିତ୍ସା ମଧ୍ୟ କରାଇଥିଲେ। ଚଳିତ ମାସ 16 ତାରିଖରେ ପ୍ରସବ ହେବାକୁ ଥିବା ବେଳେ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। କିଛି ସମୟ ପରେ ଡେଲିଭରି ହେବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ହୋସ ଆସିଲା ବେଳକୁ ଛୁଆ ନାହିଁ, ପେଟରେ ଗ୍ୟାସ୍ ଅଛି କହି ମୁମୁର୍ଷୁ ଅବସ୍ଥାରେ ମାଲକାନଗିରିକୁ ରେଫର କରିଦେଇଥିଲେ। ଛୁଆକୁ ନପାଇ ପ୍ରସୂତିଙ୍କ ପରିବାର ଆଶାକର୍ମୀଙ୍କୁ ଜଣାଇଥିଲେ ମଧ୍ୟ ଗୋଟିଏ ଦିନ ବିତିବା ପରେ ଆଶାକର୍ମୀଙ୍କ ଦେଖା ନମିଳିବାରୁ ସନ୍ଦେହରେ ମାଥିଲିର ଜଣେ ସମ୍ପର୍କୀୟଙ୍କ ପିଣ୍ଡାରେ ସେ ଆଶ୍ରୟ ନେଇଥିଲେ। ଏ ସମ୍ପର୍କରେ ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କ ସହ ଯୋଗାଯୋଗ କରିବାରେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଦେଖନ୍ତୁ, ସେ ଯେଉଁ ଲେଡ଼ିଟି, ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମର ଥିଲେ। ତାଙ୍କର ଅଲରେଡ଼ି ପ୍ରଥମ ସ୍ୱାମୀ ସହିତ ଦୁଇଟା ଛୁଆ ଅଛି। ଛୁଆ ପରେ ଏବେର 2017 ମସିହାରେ ସେ ଅଲରେଡ଼ି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଯାଇଥିଲେ। ତ ତାପରେ ଛୁଆ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ସିଏ ଯାହା ଆଲିଗେସନ୍ ଲଗାଉଛନ୍ତି ଏବେ ପ୍ରେଗନେଣ୍ଟ ଥିଲେ ବୋଲି। ଆମେ ସେ ଯେତେବେଳେ ସେ ଲେବର ରୁମ୍କୁ ଆସିଲେ, ସଙ୍ଗେ ସଙ୍ଗେ ଆମେ ତା'ର ଚେକଅପ୍ କରିଲୁ। ଚେକଅପ୍ କଲା ଦ୍ୱାରା ତା'ର କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ବା ଛୁଆ ଥିବାର କୌଣସି ଲକ୍ଷଣ ଆମେ ପାଇଲୁ ନାହିଁ। ତାପରେ ସଙ୍ଗେ ସଙ୍ଗେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେମ୍ ଜିନିଷ ପାଇଲୁ।
ଯେ କୌଣସି ଅଲ୍ଟ୍ରାସାଉଣ୍ଡରେ ଜେଷ୍ଟେସନ୍ ସେକ୍ ନଥିଲା ବା ଫିଟସ୍ ତା'ର ପେଟ ଭିତରେ ନଥିଲା। ତ ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ବୋଲି ଆମେ ଭାବୁଛୁ। ଏଏନ୍ଏମ୍ ଯେତେବେଳେ କହିବା ଅନୁସାରେ ଯେ ତାକୁ ଯେତେବେଳେ ପ୍ରଥମ ଥର ସିଏ ପ୍ରେଗନେନ୍ସି ଆଲିଗେସନ୍ ଲଗାଇଲା ପରେ ଆମେ ଟେଷ୍ଟ କରିଥିଲୁ, ୟୁରିନ୍ ଟେଷ୍ଟରେ ନେଗେଟିଭ୍ ଆସିଲା। ତାପରେ ତାର କନଫର୍ମେସନ୍ ପାଇଁ ତାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡିଏଚ୍କୁ ପଠାଗଲେ ବି ସେ ବାରମ୍ବାର ଆସୁନି। କିନ୍ତୁ ତାର ଫ୍ୟାମିଲି ଲୋକ ବାରମ୍ବାର ପ୍ରେଗନେନ୍ସି ହେବାର ଆଉ ତାର ଯେହେତୁ ବେନିଫିଟ୍ ଗୁଡ଼ା ଅଣ୍ଡା, ଛତୁଆ ଏସବୁ ବିଭିନ୍ନ ସରକାରୀ ବେନିଫିଟ୍ ପାଇବା ପାଇଁ ବାରମ୍ବାର ଆଲିଗେସନ୍ ଲଗାଇଲା ପରେ ଦିଦି ବାଧ୍ୟ ହୋଇକି ଆମର ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଟିଟି ଆଉ ଯାହା ଜରୁରୀକାଳୀନ ବିପି, ସୁଗର ଚେକଅପ୍, ଆମର ହେମୋଗ୍ଲୋବିନ୍ ଚେକଅପ୍, ଯାହା ଜରୁରୀକାଳୀନ ସେବା ତାକୁ ଯୋଗାଇ ଦେଇଥିଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ସେ ଝିଅଟି ତାର କରେଣ୍ଟ ପ୍ରେଗନେନ୍ସି, ତାର କରେଣ୍ଟ ମ୍ୟାରେଜକୁ ମାନେ ଷ୍ଟ୍ରେନ୍ଥନିଂ କରିବା ପାଇଁ ସେ ଗୋଟେ ଫଲ୍ସ ଆଲିଗେସନ୍ ଲଗେଇଛି, ଯେଉଁଟାର କୌଣସି ପ୍ରମାଣ ନାହିଁ। ଆଉ ଆର ସତ୍ୟ ସତ ପାଇଁ ଆମେ ଅନୁଧ୍ୟାନ କରିବୁ, ଯାହା ଫ୍ୟୁଚରରେ ଜଣାପଡ଼ିବ।
ମହିଳା ଜଣକ ମିଥ୍ୟା ଅଭିଯୋଗ ଆଣିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।